ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା, ସାଧାରଣତଃ ମନ ଭିତରେ ପ୍ରଶ୍ନ ଉଠେ, ସେ ପ୍ରଶ୍ନର ସମାଧାନ ଖୋଜିବା। ମୋ ପାଇଁ ସାର୍ କେଉଁ ଅଙ୍କଟି ଶୁଭ, କେଉଁ ରଙ୍ଗ ବା ବର୍ଣ୍ଣ ବା କଲରଟି ଶୁଭ, କେଉଁ କଲର ପୋଷାକ ପିନ୍ଧିବି ବା କେଉଁ ଦିଗକୁ ଗମନ କରିବି, ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ଉଠେ। ତେବେ ସବୁ ତ କିଛି ଆମେ ଆଲୋଚନା କରିପାରିବା ନାହିଁ, କିନ୍ତୁ ଆଜି ମୁଖ୍ୟ ଆଲୋଚନା କରିବା ମୋ ପାଇଁ କେଉଁ ରଙ୍ଗ ବା କେଉଁ ବର୍ଣ୍ଣ ବା କେଉଁ କଲର ପୋଷାକ ପରିଧାନ କଲେ ଶୁଭ, ଅଙ୍କଟି କ'ଣ ଶୁଭ। ତେବେ ଆଲୋଚନା କରିବା ପୂର୍ବରୁ ଗୋଟେ ଗ୍ରହ ଟେବୁଲର ଆବଶ୍ୟକ ଥିବା ହେତୁ ମୁଁ ଉପସ୍ଥାପନ କରୁଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। 1, 2, 3, 4, 5। ଏ ପାର୍ଶ୍ୱରେ ରହିଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ଆପଣଙ୍କର ଗାଡ଼ିଟି କିଣିବେ, ସାର୍ ମୁଁ କେଉଁ ବର୍ଣ୍ଣ ବା କେଉଁ କଲର ଗାଡ଼ିଟି କିଣିବି? ପଞ୍ଜିକାର ପଛପଟେ ହଉ, ରାଶିର ଆମର କ୍ୟାଲେଣ୍ଡର ପଛପଟେ ହଉ ନା, ଆମର ଆଦ୍ୟକରୁ ଓତପ୍ରୋତ ଭାବେ 100 କି ପାଖାପାଖି 90 ବ୍ୟକ୍ତିମାନେ ରାଶି ବିଷୟରେ ଜଡ଼ିତ। ସାର୍ ମୁଁ 1 ବାଇ 1 ମେଷ କି ବୃଷ ଇତ୍ୟାଦି ଇତ୍ୟାଦି କନ୍ୟା ମାନେ ମୀନ ପର୍ଯ୍ୟନ୍ତ। ଆଚ୍ଛା, ଆପଣଙ୍କର ରାଶି ତ ନିରୂପଣ କରିସାରିଲେ, ରାଶିର ଅଧିପତି ଗ୍ରହ ଅନୁସାରେ ଆମେ ଶୁଭ ଜାଣିପାରିବା। ରାଶି ହେଉଛି ମନ। ତେଣୁ କେଉଁ ବର୍ଣ୍ଣ ଗାଡ଼ିଟି ବା କେଉଁ କଲର ଗାଡ଼ିଟି କରିବି ବା କେଉଁ କଲର ପୋଷାକ ପରିଧାନ କଲେ ମୋର ମନ ଉପରେ ତାର ପ୍ରଭାବ ପଡ଼ିବ। ତେବେ ପ୍ରଥମେ ଆମେ ଗ୍ରହଙ୍କ ଟେବୁଲ ଚାର୍ଟ କରିଦେଲେ ବାପା ଏବଂ ପୁଅ। ବାପାଙ୍କ ପାଖରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ପୁଅ ପାଖରେ ଶୁକ୍ର, ଶନି, ବୁଧ, ରାହୁ। ତେବେ ଟିକେ ବିଚାର କରିବା, ରବିଙ୍କର ହେଲେ କି ସେ ସିଂହ ରାଶି, ଟିକେ ଲେଖିଦେଲେ ସୁବିଧା। ଚନ୍ଦ୍ର ହେଉଛି କର୍କଟ ରାଶି। ଏଇଥିରୁ ଆମେ ସବୁକିଛି ବୁଝିପାରିବା ସରଳରେ। ମଙ୍ଗଳ ହେଉଛି ମେଷ ବିଛା ରାଶି, ବୃହସ୍ପତି ହେଲେ ଧନୁ ମୀନ ରାଶି। କେତୁଙ୍କର ତ ରାଶି ନାହିଁ, ନକ୍ଷତ୍ର ଅଛନ୍ତି। ତେଣୁ କେତୁଙ୍କୁ ମଙ୍ଗଳଙ୍କ ଭଳି ଫଳ ଦେବା ହେତୁ ମଙ୍ଗଳଙ୍କର ବଳାବଳ ଅନୁସାରେ ବିଚାର କରାଯାଇଥାଏ। ବୁଝିହେଉଛି କଥା? ତାହେଲେ କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ଆଚ୍ଛା, ଶୁକ୍ରଙ୍କର ସେମିତି ବୃଷ ତୁଳା ରାଶି, ଶନିଙ୍କର ହେଲା ମକର କୁମ୍ଭ ରାଶି, ବୁଧଙ୍କର ମିଥୁନ କନ୍ୟା ରାଶି, ରାହୁଙ୍କର ତ ରାଶି ନାହିଁ, ନକ୍ଷତ୍ର ଅଛି। ରାହୁଙ୍କୁ ଶନିଙ୍କ ଭଳି ତୁଳନା କରାଯିବା ହେତୁ ରାହୁଙ୍କର ଫଳାଫଳଟି ଶନିଙ୍କ ନେଇ ପ୍ରଭାବିତ ହୋଇଥାଏ। ବୁଝିହେଉଛି କଥା? ଆପଣଙ୍କର ଜନ୍ମ ତାରିଖ ରାଶି ନାମ ନକ୍ଷତ୍ର ଅନୁସାରେ ସମୟ ଅଛି, ରାଶି ନକ୍ଷତ୍ର ଜାଣିଛନ୍ତି କିମ୍ବା ନାମ ରାଜ୍ୟରୁ ରାଶିଟି ଜାଣିଛନ୍ତି। ଆପଣଙ୍କ ରାଶି ଅନୁସାରେ ଆପଣ ଜାଣିଦେଲେ ଯେ ଆପଣଙ୍କ ପାଇଁ କେଉଁ ବର୍ଣ୍ଣ ପୋଷାକ ପିନ୍ଧିବେ, କେଉଁ କଲର ପୋଷାକ ପିନ୍ଧିବେ, କେଉଁ କଲର ଘର ରଙ୍ଗ କରିବେ ବା ଗାଡ଼ିଟି କେଉଁ କଲର କରିବେ। ୟା ପରେ ଆମେ ଆଲୋଚନା କରିବା ଆପଣଙ୍କ ପାଇଁ ଶୁଭ ଅଙ୍କଟି କିଏ। ଏଇ ଟେବୁଲଟି ବୁଝିଗଲେ ପୁରା ପ୍ରାଞ୍ଜଳ ଭାବେ ବୁଝିପାରିବା। ତେବେ ରବି ଜାଣିଗଲେ ଆପଣଙ୍କ ରାଶି ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ଏଇ ରାଶି। ତାହେଲେ ରବିଙ୍କର ଆମେ ଜାଣିଛେ ଯେ ନାରଙ୍ଗୀ। ଦେଖନ୍ତୁ, ଚନ୍ଦ୍ରଙ୍କର ଧଳା, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଲାଲ, ବୃହସ୍ପତିଙ୍କର ହଳଦିଆ। ବୁଝିହେଉଛି କଥା? କେତୁଙ୍କର ତ ମଙ୍ଗଳଙ୍କ ଭଳି ଫଳ। ଆଉ ତେବେ ଆପଣ ଏଥିରୁ ଜାଣିପାରିଲେ ରଙ୍ଗ କ'ଣ। ଆପଣଙ୍କ ସିଂହ ରାଶି, କର୍କଟ ରାଶି, ମେଷ, ବିଛା ରାଶି, ଧନୁ, ମୀନ ରାଶି ହେଇଥାଉ, ଆପଣ ଯଦି ଧଳା, ଲାଲ, ହଳଦିଆ, ନାରଙ୍ଗୀ ଆରି କମ୍ବିନେସନ୍ ଭିତରେ ମିଶ୍ରିତ ବର୍ଣ୍ଣ ଭିତରେ କିଛି କରିଥାନ୍ତି, ୟା ଭିତରେ ଆପଣଙ୍କୁ ଯଦି ରାଶି କିଛି ହେଇଥାଏ ବା ଲଗ୍ନ କିଛି ହେଇଥାଏ ବା ଆରି ଭିତରେ ନକ୍ଷତ୍ର କିଛି ଦେଇଥାଏ ଗ୍ରହମାନଙ୍କର ସୂକ୍ଷ୍ମ ବିଚାରରେ, ତେବେ କିଛି ଖରାପ ପ୍ରଭାବ ପଡ଼ିବନି। ଘରର କଲର ହଉ, ଶରୀରର ପୋଷାକ ହଉ ବା ଗାଡ଼ିର କଲର ହଉ। ବୁଝିହେଉଛି କଥାଟି? ଆଚ୍ଛା, ଏ ପାର୍ଶ୍ୱରେ ସେମିତି ଶୁକ୍ରଙ୍କର ଚିତ୍ର ବିଚିତ୍ର ସବୁ ପ୍ରକାର ରଙ୍ଗ ଶୁକ୍ର ବା ସ୍ୱଚ୍ଛ ଉଜାଲା କଲର। ଆଚ୍ଛା, ମୁଁ ଲେଖି ସବୁ ଧଳା ବି ଲେଖି ସର୍ଟ ବୁଝାଉଛି। ଶନିଙ୍କର ହେଲା କୃଷ୍ଣ କଲର, ବୁଧଙ୍କର ହେଲା ନୀଳ ବା ସବୁଜ ଯାହାକୁ ଆମେ କହୁଛେ। ସେଇଭଳି ଆପଣଙ୍କର ଜନ୍ମ ତାରିଖ, ମାସ, ମସିହା, ସମୟରୁ ରାଶି ଜାଣିଛନ୍ତି ବା ଜନ୍ମ କ୍ୟାଲେଣ୍ଡର ପଛପଟୁ, ପଞ୍ଜିକାର ପଛପଟୁ ନାମ ଜାଣିଲେ। ଆପଣଙ୍କର ବୃଷ ରାଶି କି ତୁଳା ରାଶି, ମକର କୁମ୍ଭ ରାଶି କି ମିଥୁନ କନ୍ୟା ରାଶି ହେଇଛି କିମ୍ବା ଲଗ୍ନ ହେଇଛି, ଆପଣ ସେଇଥିରୁ ଧଳା ବା କୃଷ୍ଣ କଲର ବା ନୀଳବର୍ଣ୍ଣ ମଧ୍ୟରେ ଯଦି କିଛି କରୁଛନ୍ତି, ତେବେ ନିର୍ଭୟ ନିଃସଙ୍କୋଚ ମନରେ ଶୁଭ ଫଳ ପାଇବେ। ଆପଣଙ୍କର ଯଦି ଏଇ ଶୁକ୍ରବାର, ଶନିବାର, ବୁଧବାର ଜନ୍ମ ହୋଇଛନ୍ତି କିମ୍ବା ଶୁକ୍ରଙ୍କର ନକ୍ଷତ୍ର 2, 11, 20, ଶନିଙ୍କର 8, 17, 26, ବୁଧଙ୍କର 9, 18, 27, ତେବେ ଆପଣଙ୍କ ପାଇଁ ପ୍ରତି ବର୍ଣ୍ଣ ଶୁଭ। ବୁଝାଉଛି କଥାଟି? ମୁଁ ଟିକେ କହିଦେଉଛି, ବାର, ସେ ରାଶି, ସେ ଲଗ୍ନ ଶୁଭ, ଇଏ ଠିକ୍ ସେଇଭଳି। ତେବେ ଆପଣଙ୍କ ପାଇଁ ଶୁଭ ଅଙ୍କ କିଭଳି ଶୁଭ? ମୋର ଯଦି ପୂର୍ବ ଭିଡ଼ିଓ ସବୁ ଫଲୋ ଦେଖୁଥିବେ, ତାହେଲେ ବୁଝିପାରୁଥିବେ। ସିଏ ଗୋଟେ ଟପିକ୍ ଅଲଗା। ରବିଙ୍କର ମୂଳାଙ୍କଟି ଅଛି 1, ଚନ୍ଦ୍ରଙ୍କର ମୂଳାଙ୍କଟି ଅଛି 2, ମଙ୍ଗଳଙ୍କର ମୂଳାଙ୍କଟି ହେଉଛି 9, ବୃହସ୍ପତିଙ୍କ ମୂଳାଙ୍କଟି ହେଉଛି 3, କେତୁଙ୍କର ମୂଳାଙ୍କଟି ହେଉଛି 7। ତା ଅର୍ଥ ଆପଣ ଜାଣିଗଲେ ଆପଣଙ୍କ ପାଇଁ ଶୁଭ ଅଙ୍କ କିଏ। ଆପଣ ଯଦି ରାଶି ହେଇଥିବ, ଶୁଭ ଅଙ୍କଟି 1। ଆପଣ ଯଦି କର୍କଟ ରାଶି ତ ଶୁଭ ଅଙ୍କଟି 2। ଆପଣ ଯଦି ମେଷ ବିଛା ରାଶି ହେଇଥିବ, ଶୁଭ ଅଙ୍କଟି ହେବ 9। ଧନୁ ମୀନ ରାଶି ଥିଲେ ଶୁଭ ଅଙ୍କଟି ହେବ 3। 7ଟି କାହା ପାଇଁ ଶୁଭ ନା 7ଟି କେତୁଙ୍କର ମୂଳାଙ୍କ, କେତୁ ମଙ୍ଗଳ ଭଳି ଫଳ ଦେବେ। 7ଟି 9 ସମସ୍ୟା ଅଛି, କାହିଁକି ନା ମଙ୍ଗଳ ସମସ୍ୟା ଅଛି। ବୁଝି ହେଉଛି? ତାହେଲେ ଆପଣ ଏଥିରୁ ରାଶି ଅନୁସାରେ, ଯେତେବେଳେ ରାଶି ଆପଣ ଜାଣିଛନ୍ତି, କଲର ବୁଝିପାରିଲେ ବା ରଙ୍ଗ ବୁଝିପାରିଲେ, ଗାଡ଼ିର ମାନେ ଶରୀର ପୋଷାକ ବୁଝିପାରିଲେ, ମୁଁ ଭାବୁଛି ବୋଧେ ମୂଳାଙ୍କ ବୁଝିପାରୁଛି। ଏଇ ମୂଳାଙ୍କଟି କିଭଳି ତିଆରି ହୁଏ? 1ଟି ତିଆରି ହେଉଛି 1, 10, 19, 28 ତାରିଖ ସଂଯୋଗ ହେଲେ 1। ତାପରେ ଏଇ ତାରିଖରେ ଆପଣ ଘଟଣା ଘଟୁଥିବ। 2ଟି କିଭଳି ତିଆରି ହେଉଛି ନା 2, 11, 20, 29 ତାରିଖରେ 2ଟି ତିଆରି ହେଉଛି। 9ଟି ସେମିତି ଅଛି, 9, 18, 27ଟି ଏ ତାରିଖରୁ ସଂଯୋଗ। 3 ତିଆରି ହେଉଛି 3, 12, 21, 30। ବୁଝି ହେଉଛି କଥା? 7ଟି ତିଆରି ହେଉଛି 7, 16 ଏବଂ 25। ତା ଅର୍ଥ ଆପଣ ଶୁଭ ଅଙ୍କ ଜାଣିଗଲେ, ଏଇ ତାରିଖ ସଂଯୋଗରେ ଘଟଣା ଘଟୁଥିବ। ଶୁଭ ଅଙ୍କ ଜାଣିବା ଅର୍ଥ କ'ଣ? ତାକୁ ଧରି କ'ଣ କରିବେ? ତା ଅର୍ଥ ଆପଣ ଯେଉଁ ଦିନ, ଯେଉଁ ସମୟରେ ବା ତାରିଖରେ କ'ଣ ଘଟଣା ଘଟୁଛି ଦେଖିବେ, ଏଇ ଅଙ୍କ ସଂଯୋଗ ଥିବ। ଏହା ତ ନା ଆଉ କ'ଣ ଅଛି? ଆଚ୍ଛା, ଶୁକ୍ର, ଶନି, ବୁଧ, ଏଠି ସେମିତି ଶୁଭ ଅଙ୍କ ବାହାର କରିବା। ଶୁକ୍ରଙ୍କର ଶୁଭ ଅଙ୍କ ହେଉଛି କେତେ? ମୁଁ ଏଇଠି ଲେଖିଦେଉଛି 2। ଶନିଙ୍କର 8, ବୁଧଙ୍କର 5, ରାହୁଙ୍କର 4। ତେବେ 2ଟି ତିଆରି ହେଉଛି କିଭଳି ନା 2, 11, 20, 29। ବୁଝିହେଉଛି କଥା? 8ଟି ତିଆରି ହେଉଛି 8, 17, 26। 5ଟି ତିଆରି ହେଉଛି 5, 14, 23। 4 ତିଆରି ହେଉଛି 4, 13, 22, 31। ତା ଅର୍ଥ ଆପଣ ଯଦି ବୃଷ, ତୁଳା, ମକର, କୁମ୍ଭ, ମିଥୁନ, କନ୍ୟା ହେଇଛି, ତାହେଲେ ଶୁଭ ଅଙ୍କ କେତେ ଆସିବ ଆଜ୍ଞା? ମୋର ଶୁଭ ଅଙ୍କଟି କେତେ? ସେ 2, 8, 5, 4। ଆଚ୍ଛା, ରାହୁଙ୍କର ଅଙ୍କ ଅଛି ତ ରାଶି ନାହିଁ। ରାହୁଟି ଶନିଙ୍କ ଭଳି ଫଳ ଦେବା ହେତୁ, ଶନି ରାହୁ ସଙ୍ଗବଦ୍ଧ ଭାବ ଆଦାନ ପ୍ରଦାନ ଥିବା ହେତୁ, ତେଣୁ ଏଇ ଅଙ୍କଟି ବେଶୀ ରାହୁଙ୍କ କ୍ଷେତ୍ରରେ ଲାଗିଯାଇଥାଏ। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏ ଟେବୁଲ ମାଧ୍ୟମରେ ଆପଣଙ୍କର କେଉଁ ବର୍ଣ୍ଣର ପୋଷାକ ପରିଧାନ କରିବେ, କେଉଁ କଲର୍ଟି ଆପଣ ଘରର ରଙ୍ଗ କରିବେ, କେଉଁ ବର୍ଣ୍ଣର ଯେଉଁ ଗାଡ଼ି ଆପଣ, ଆଜ୍ଞା ମୋ ପାଇଁ କେଉଁ କଲର୍ଟି ଭଲ ହେବ ଗାଡ଼ିଟି, ବା କେଉଁ ଅଙ୍କ ଶୁଭ, ମୁଁ ଭାବୁଛି ସୀମିତ ସମୟ ମଧ୍ୟରେ ସଚେଷ୍ଟା କରିଅଛି ଅତି ସରଳରେ ବୁଝେଇବା ପାଇଁ। ଏହା କେତେ ଦୂର ଆପଣ ହୃଦୟସ୍ପର୍ଶୀ ହୋଇପାରିଛି ମୁଁ ଜାଣିନାହିଁ। ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ ସହିତ ସେୟାର କରୁଥିବେ ଏବଂ ମୋ ପାଇଁ ଯାହା ଶିକ୍ଷଣୀୟ ହେବ ହୃଦୟରୁ କିଛି କମେଣ୍ଟ ବକ୍ସ ପ୍ରଦାନ କରିବେ। କାହିଁକି ନା ସେୟାକୁ ଆଧାର କରି ୟା ଭିତରେ ଆଉ ଖୋଜ କିଛି କରିବା। ତେବେ ରହୁଅଛି, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କିଛି କରିବା। ଜୟ ଜଗନ୍ନାଥ।